ଚଳିତ ଶିକ୍ଷାବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଛତ୍ରପୁରର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଏ.ଏସ.ବି.ଏମ୍. ଇମ୍ପେରିଆଲ ଘରୋଇ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରି ଏହି ସଂସ୍ଥାର ଗୌରବକୁ ଅର୍ଜନ କରିଛନ୍ତି। ଚଳିତ ବର୍ଷ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ଏହି ସଂସ୍ଥାନର ମୋଟ 24 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା କରିଥିବା ବେଳେ ସମସ୍ତେ କୃତିତ୍ୱର ସହ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ତିନି ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ବେଳେ 21 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତି ଛାତ୍ରୀ ସୁଶ୍ରୀ ଅଞ୍ଜଳି କୁମାରୀ ସାହୁ 600ରୁ 580 ନମ୍ବର ରଖି ଏହି ଅନୁଷ୍ଠାନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଜ୍ୟସ୍ତରରେ ଟପ୍ପର ହୋଇଛନ୍ତି। ଛାତ୍ର ଅଂଶୁମାନ ମହାରଣା 600ରୁ 571 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ସୁଶ୍ରୀ ସୁନିତା ନାୟକ 600ରୁ 552 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀମାନେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ ଅଟନ୍ତି। ଏହି ଅଦ୍ଭୁତପୂର୍ବ ସଫଳତା ପଛରେ ଅନୁଷ୍ଠାନର ପରିଚାଳନା କମିଟିର ସମ୍ପାଦକ ତଥା ନିର୍ଦ୍ଦେଶକ ଆର୍ ରଘୁନାଥ ରେଡ୍ଡି ଏବଂ ସଭାପତି ସତ୍ୟବ୍ରତ ଶତପଥୀଙ୍କ ଉଦ୍ୟମରେ ଗୁରୁବାର ସନ୍ଧ୍ୟାରେ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରି ଶୁଭେଚ୍ଛା ଓ ଅଭିନନ୍ଦନ ସ୍ୱରୂପ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ନିରନ୍ତର ପରିଶ୍ରମ, ପଠନ କ୍ଷେତ୍ରରେ କୃତିତ୍ୱ ଲାଭ କରିବା ସାଙ୍ଗକୁ ଅଧ୍ୟାପକମାନଙ୍କ ନିଷ୍ଠାପର ଉଦ୍ୟମ ଫଳରେ ଏବଂ ଅଭିଭାବକମାନଙ୍କ ସହଯୋଗରେ ଏହି ସଫଳତା ହାସଲ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି।
ସମସ୍ତ ଶିକ୍ଷକ ଓ ସେମାନଙ୍କର ପରିଶ୍ରମ ବହୁତ ଭଲ ହେଇଛି। ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଶିକ୍ଷକମାନଙ୍କୁ ଆଉ ତଥା ଆମର
ଏ.ଏସ.ବି.ଏମ୍.
ହଁ। ଆରେ ଏ.ଏସ.ବି.ଏମ୍. ହଁ। ପାଟି କାହିଁ? ଆମ ପିଲାମାନେ ପାଟି।
ଆଉଥରେ, ଆଉଥରେ।
Hip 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 hip, ଜୋରେ hip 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 hurray, hip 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 hip.
ହାତ ଉଠାଉନ, ସମସ୍ତେ ହାତ ଉଠେଇ ଦିଅ ନ।
ଆମ ହିପ୍ ହିପ୍, ଜୋରେ ହିପ୍ ହିପ୍।
ମୋ ନାଁ ଅଞ୍ଜଳି କୁମାରୀ ସାହୁ। ମୁଁ ଛତ୍ରପୁର ସାଇନ୍ସ କଲେଜର ଛାତ୍ରୀ ଆଉ ଏ.ଏସ.ବି.ଏମ୍. ଇମ୍ପେରିଆଲରେ ପଢ଼ୁଥିଲି।
କେତେ ଘଣ୍ଟା ପରିଶ୍ରମ କରୁଥିଲ? କେମିତି କ'ଣ ଆଜି ରେଜଲ୍ଟ କେମିତି ଭଲ ହେଲା? କେମିତି କ'ଣ ରହିବ? କାହାକୁ ଶ୍ରେୟ ଦେବ?
ଆମ ଟ୍ୟୁସନରେ ସବୁ ଟିଚର୍ ମାନେ ଆମ ପ୍ରତି ଧ୍ୟାନ ଦେଉଥିଲେ। ସେମାନେ ଆମ ପାଇଁ ପରିଶ୍ରମ କରୁଥିଲେ। ଆମ ପାଇଁ କୋଶ୍ଚିନ୍ ପେପର୍ ଟାଇପ୍ କରିକି ଆମ ମାନେ ପୁରା ଷ୍ଟାର୍ଟିଂରୁ ଆମକୁ ଧରିକି ପୁରା ଲାଷ୍ଟ ଯାଏଁ, ବୋର୍ଡ଼ ଏକ୍ଜାମ୍ ଶେଷ ଯାଏଁ ଆମ ସହିତ ଲାଗିଥିଲେ। ସେଥିପାଇଁ ଆମର ଭଲ ମାର୍କ ରହିଛି।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ? କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ଦିନକୁ ତ ଆମ ଫାଷ୍ଟ କଲେଜ ଥାଏ 9ଟାରୁ 12ଟା, ଦେନ୍ 2ଟାରୁ 7ଟା ଆମର ଟ୍ୟୁସନ୍ ଥାଏ। ତାପରେ ମୁଁ ଦୈନିକ 2ରୁ 3 ଘଣ୍ଟା ସେଲ୍ଫ ଷ୍ଟଡ଼ି କରେ।
ସକାଳେ କେତେବେଳେ ଉଠୁଥିଲେ?
ସକାଳୁ ମୁଁ ପ୍ରାୟତଃ 6ଟା ଉଠୁଥିଲି, କିନ୍ତୁ ବୋର୍ଡ଼ ପରୀକ୍ଷା ଯେତେବେଳେ ପାଖେଇ ଆସିଲା, ଲାଷ୍ଟ 5 ମାସ ବେଳୁ ମୁଁ 4ଟାରୁ ଉଠି ପରିଶ୍ରମ କରୁଥିଲି।
କ'ଣ କହିବେ ଅନ୍ୟମାନ ସାଙ୍ଗମାନଙ୍କୁ, କ'ଣ କହିବେ ତମ ସାଙ୍ଗମାନଙ୍କୁ?
ସମସ୍ତେ ପରିଶ୍ରମ କରନ୍ତୁ, ଫଳ ତ ନିଶ୍ଚୟ ମିଳିବ।
ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ତତ୍ସହିତ ମୋର ଗୁରୁଜନମାନଙ୍କୁ ମୋର ସାଦର ନମସ୍କାର ଜଣାଇବାକୁ ଚାହୁଁଛି ଓ ଲଘିଷ୍ଠମାନଙ୍କୁ ମୁଁ ମୋର ସ୍ନେହ ଜଣାଇବା ପାଇଁ ଚାହୁଁଛି। ମୋ ନାଁ ହେଲା ଅଂଶୁମାନ ମହାରଣା। ମୁଁ ସାଇନ୍ସ କଲେଜର ଛାତ୍ର ଅଟେ ଆଉ ମୁଁ ଏ.ଏସ.ବି.ଏମ୍. ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି ଏବଂ ମୋର ତା ସହିତ 12th କ୍ଲାସ୍ରେ ମୋର 571, ତା ସହିତ 95.16% ରହିଛି। ଏହାର ଶ୍ରେୟ ମୁଁ ମୋର ଏ.ଏସ.ବି.ଏମ୍. ଇମ୍ପେରିଆଲ, ମୋର ଗୁରୁଜୀ ଗୁରୁମାମାନଙ୍କୁ ଶ୍ରେୟ କରିବା ପାଇଁ ଚାହୁଁଛି, ଯାହାକି ତାଙ୍କେ ଏତେ ମୋତେ ଲାଗି ପଡ଼ିଥିଲେ। ତାହା ଯୋଗୁଁ ତାଙ୍କେ ଏଣ୍ଡ ପର୍ଯ୍ୟନ୍ତ, ବୋର୍ଡ଼ ଏକ୍ଜାମ୍ର ଏଣ୍ଡ ପର୍ଯ୍ୟନ୍ତ ଯାହା ଟ୍ୟୁସନ୍ ଡାକିଥିଲେ ଏବଂ ବହୁତ କୋଶ୍ଚିନ୍ କରାଇଥିଲେ, ଯାହାଦ୍ୱାରା କି ମୁଁ ଏଇଠି ଏହି ପରିସ୍ଥିତିରେ ଆସିଛି।
ମାର୍କ ରଖିଛନ୍ତି?
ବର୍ତ୍ତମାନ 571 ମାର୍କ ରଖିଛି ଏବଂ 95.16%।
ତମର ଭବିଷ୍ୟତରେ କ'ଣ ଆଶା ରଖିଛ?
ମୋର ମେଡ଼ିକାଲ ଲାଇନ୍ ଯିବାକୁ ଆଶା ରଖିଛି। ଯେଉଁଟା ଡକ୍ଟର ପାଇଲେ ହେବ, ଫାର୍ମାସି ପାଇଲେ ହେବ, ସେ ପାଇଁ ଆଶା ରଖିଛି।
ତମ ସାଙ୍ଗସାଥିମାନଙ୍କୁ କ'ଣ କହିବ?
ମୁଁ ମୋ ସାଙ୍ଗସାଥିମାନଙ୍କୁ କହିବା ପାଇଁ ଚାହୁଁଛି, କଷ୍ଟ କର। ଗୋଟେ ଥର ତୁମର ଯଦି କଷ୍ଟର ପରିଣାମ ଯଦି ଗୋଟେ ଥର ବି କରୁଛ ହେଲେ ତୁମକୁ ସେଇଟା ବର୍ଷ ପରେ ମଧ୍ୟ, ଯେତେ ଟାଇମ୍ ପରେ ବି ତୁମର ସେ ପରିଣାମଟା ମିଳିବ ଏବଂ କିଛି ଭାଙ୍ଗିଲେ କିଛି ମିଳିବ।
ମୋ ନାଁ ଆର୍ ରଘୁନାଥ ରେଡ୍ଡି।
ଏ.ଏସ.ବି.ଏମ୍. ଇମ୍ପେରିଆଲ କୋଚିଂ ସେଣ୍ଟରର ପରିଚାଳକ ତଥା ସମ୍ପାଦକ।
ସାର୍, କ'ଣ କହିବେ ଏ ବର୍ଷର ଫଳାଫଳ?
ଏ ବର୍ଷ ଯେଉଁ ଫଳାଫଳ ଆମେ ପାଇଛୁ, ବହୁତ ସଂଘର୍ଷ ଦ୍ୱାରା ଏହି ଫଳାଫଳ ଆମକୁ ମିଳିଛି, ଯାହାଦ୍ୱାରା ଛତ୍ରପୁର ସାଇନ୍ସ କଲେଜର ଫାଷ୍ଟ ଟପର ଆମେ ପାଇଛୁ। 580 ମାର୍କ ରଖି ଫାଷ୍ଟ ଟପର ଆମ ଛାତ୍ରଛାତ୍ରୀ ପାଇଛନ୍ତି। ସେକେଣ୍ଡ ଟପର ମଧ୍ୟ ଛତ୍ରପୁର ସାଇନ୍ସ କଲେଜର ଆମ ଛାତ୍ର ଅଂଶୁମାନ ମହାରଣା ପାଇଛନ୍ତି। ଆଉ ଫାଷ୍ଟ ଟପର ଅଞ୍ଜଳି କୁମାରୀ ସାହୁ ଭଉଣୀ ପାଇଛନ୍ତି। ଆଉ 90 ପ୍ଲସ୍ରେ ତିନି ଜଣ ପିଲା ପାସ୍ କରିଛନ୍ତି, 80 ପ୍ଲସ୍ରେ ତିନି ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି 70 ପ୍ଲସ୍ରେ ଆଠ ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହିପରି ଭାବରେ 21 ଜଣ ଛାତ୍ରଛାତ୍ରୀ ଫାଷ୍ଟ ଡିଭିଜନ୍ ପାସ୍ କରିଛନ୍ତି। ଟୋଟାଲି 24 ଜଣ ପିଲାରୁ 21 ଜଣ ପିଲା ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଏହି ଯେଉଁ ପରିଶ୍ରମ, ଏଇ ଯେଉଁ ଫଳର ସମସ୍ତ ଶ୍ରେୟ ମୁଁ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଜଣାଉଛି। ଧନ୍ୟବାଦ।
ମୋ ନାଁ ସୁନିତା ନାୟକ। ମୁଁ 600ରୁ 552 ରଖିଛି, 92%। ମୁଁ ଛତ୍ରପୁର ସାଇନ୍ସ କଲେଜ ପଢ଼ୁଥିଲି। ଲାଷ୍ଟ ପର୍ଯ୍ୟନ୍ତ ମୁଁ ପରୀକ୍ଷା ଏଡ଼ଜଷ୍ଟ କରୁଥିଲି, ଯାହାଦ୍ୱାରା ମୋର 92% ଆସିଛି।
କେଉଁ କୋଚିଂ ସେଣ୍ଟରରେ ପାଠ ପଢ଼ୁଛ?
ଏ.ଏସ.ବି.ଏମ୍. କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲି।
ତୁମକୁ ଯେଉଁ ଗାଇଡ଼ଲାଇନ୍ ଦେଉଥିଲେ, କେଉଁ ସାର୍ ତୁମକୁ ଭଲ ଲାଗୁଥିଲା ଏଏସବିଏମ୍ର?
ଏଏସବିଏମ୍ର ତ ପ୍ରାୟ ସମସ୍ତ ସବୁ ସାର୍ ଭଲ ଲାଗୁଥିଲା। ଅଧିକ ରଘୁ ଗୁରୁଜୀଙ୍କୁ, ଅଧିକ ରଘୁ ଗୁରୁଜୀ ଭଲ ଲାଗୁଥିଲେ।
ରଘୁ ଗୁରୁଜୀଙ୍କୁ ସାଧୁବାଦ ଜଣାଉଛ?
ହଁ।
ଆଗକୁ କ'ଣ କରିବା ପାଇଁ ଚାହୁଁଛ?
ମୁଁ ଫିଜିକ୍ସ କରି ରିସର୍ଚ୍ଚ ଲାଇନ୍ ଯିବାକୁ ଇଚ୍ଛା।
ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା କରୁଛ?
ରିସର୍ଚ୍ଚ ଲାଇନ୍ ଯିବାକୁ ଇଚ୍ଛା, ମାତ୍ର ମୁଁ ଏବେ ନିଟ୍ ଦେଇ ଡକ୍ଟର ହେବାକୁ ଚାହୁଁଛି। ତାପରେ ଫିଜିକ୍ସ ଅନର୍ସ ନେଇକି ରିସର୍ଚ୍ଚ କରିବାକୁ ଚାହୁଁଛି।
ତୁମ ବାପା ମାଆଙ୍କୁ କ'ଣ କହିବ? ବାପା ମାଆଙ୍କୁ କ'ଣ ଧନ୍ୟବାଦ ଦେବ?
ବାପା ମା' ଅପେକ୍ଷା ମୋ ଦିଦି ଅଧିକ ମୋ ସହିତ ମୋ ଉପରେ ବହୁତ ଆଶା କରିଥିଲେ। ମୋ ବାପା ମା' ବି ଆଶା କରିଛନ୍ତି, ମୋ ଦିଦି ମୋ ପ୍ରତି ଅଧିକ ଆଶା କରିଥିଲେ। ଦିଦି ମୋତେ ହଁ।
ସଫଳ କରିବ? କ'ଣ ଆଶା ସଫଳ କରିବ ଭାବୁଛ?
ନିଟ୍ ଦେଇକି ଡକ୍ଟର ଲାଇନ୍ ଯିବି।
ଜଣେ ଡାକ୍ତର ହେଇକି ତାଙ୍କୁ କିଛି ଖୁସି କରିବେ।
କାହାର ସେବା କାହାର ସେବା କରିବ?
ରୋଗୀମାନ, ସମାଜ, ଜନତା ମାନଙ୍କର।
ଆଚ୍ଛା, ତୁମ ସାଙ୍ଗସାଥିମାନଙ୍କୁ କ'ଣ କହିବ?
ସାଙ୍ଗ, ମୁଁ କଠିନ ପରିଶ୍ରମ କର, ତା ସହିତ ଗୁରୁଜନଙ୍କ କଥା ମାନ। ଆଉ ଏ.ଏସ.ବି.ଏମ୍. ବହୁତ ଭଲ କୋଚିଂ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯଦି ଏକ୍ଜିଷ୍ଟ କରିବ ତେବେ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।